ବଦଳିଲା ଟ୍ରେଣ୍ଡ। ଦୀର୍ଘ 2 ଦଶନ୍ଧି ପରେ ଓଡ଼ିଶା ରାଜନୀତିରେ ପ୍ରଥମ ଥର ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ପ୍ରଥମ ଥର ଉପନିର୍ବାଚନରେ ମାଟି କାମୁଡ଼ିଛି ଶାସକ ବିଜୁ ଜନତା ଦଳ। ବହୁ ଚର୍ଚ୍ଚିତ ଭଦ୍ରକ ଜିଲ୍ଲାର ଧାମନଗର ଉପନିର୍ବାଚନରେ ବାଜି ମାରିଛି ବିଜେପି। ଧାମନଗରରେ ବିପୁଳ ବିଜୟ ହାସଲ କଲା ବିଜେପି। ତେବେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପ୍ରତିଦ୍ୱନ୍ଦ୍ୱୀ ଶାସକ ବିଜେଡିର ପ୍ରାର୍ଥୀଙ୍କୁ ହରାଇ ଜିତାପଟ ହାସଲ କରିଛନ୍ତି। ସୂର୍ଯ୍ୟବଂଶୀ ସୁରଜ 75,239 ଭୋଟ ପାଇଥିବା ବେଳେ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସ 66,414 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞ ସୁରଜ ବିଜୟ ହାସଲ କରିଛନ୍ତି। ତେବେ ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9881 ଭୋଟରେ ପରାସ୍ତ କରିଛନ୍ତି। ତେବେ ସୂର୍ଯ୍ୟବଂଶୀ ସୁରଜଙ୍କୁ 80,351 ଭୋଟ ମିଳିଥିବା ବେଳେ ଅବନ୍ତୀଙ୍କୁ ମିଳିଛି 70,470 ଭୋଟ। କିନ୍ତୁ ଚତୁର୍ଥ ସ୍ଥାନରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ରହିଛନ୍ତି। ତେବେ ବାବାଙ୍କୁ 3561 ଭୋଟ ମିଳିଛି। ତେବେ ଏଠାରେ ଟର୍ଣ୍ଣିଂ ସାବ୍ୟସ୍ତ ହୋଇଛନ୍ତି ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ତେବେ ସେ 8153 ଭୋଟ ହାତେଇଛନ୍ତି, ଯାହା ବିଜେଡି ପାଇଁ ମହଙ୍ଗା ପଡ଼ିଛି। ଉଲ୍ଲେଖନୀୟ, ନିକଟ ଅତୀତରେ ଯେତେ ସବୁ ଉପନିର୍ବାଚନ ହୋଇଛି, ସବୁଥିରେ ବିଜେଡି ଜିତିବାର ସଫଳ ହୋଇଥିଲା। ତେବେ ପ୍ରଥମ ଥର ଶାସକ ଦଳକୁ ପରାଜୟ ସ୍ୱାଦ ରଖାଇବାକୁ ପଡ଼ିଛି। ତେବେ 2019 ବିଧାନସଭାରେ ସୂର୍ଯ୍ୟଙ୍କ ବାପା ବିଷ୍ଣୁ ସେଠୀ ଧାମନଗର ଆସନରୁ ବିଜୟ ହାସଲ କରିଥିଲେ। ଭୋଟ ଗଣତିର ଆରମ୍ଭରୁ ବିଜେପି ପ୍ରାର୍ଥୀ ଆଗରେ ରହି ଆସିଥିଲେ। ତେବେ ବିଜେପି ପ୍ରାର୍ଥୀ ପ୍ରାଥମିକ କ୍ରମେ 4749 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ 3980 ଖଣ୍ଡ ଭୋଟ ପାଇଥିଲେ। ତେବେ ସେହିପରି କଂଗ୍ରେସ ପ୍ରାର୍ଥୀ 216 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ୟାନ୍ୟ 400 ଖଣ୍ଡ ଭୋଟ ପାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା ବିଜେପି ଆଗରେ ରହିଥିବା ବେଳେ ତୃତୀୟ ରାଉଣ୍ଡର ଭୋଟ ଗଣତି ଶେଷ ସୁଦ୍ଧା ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ 2033 ଖଣ୍ଡ ଭୋଟରେ ଆଗୁଆ ରହିଥିଲେ। ତେବେ ଧାମନଗରରେ ବିଜେପି ପ୍ରାର୍ଥୀଙ୍କ ବିଜୟ ଶାସକ ବିଜେଡିକୁ ଶକ୍ତ ଝଟକା ଦେଇଛି।